ଚିଲିକାରେ ଆଜିଠୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନରେ 10ଟି ଟିମ୍ ଏବଂ ସାତପଡ଼ାରେ 8ଟି ଟିମ୍ ଡଲଫିନ୍ର ଗଣନା ପାଇଁ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ 8 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ କେତେ ଡଲଫିନ୍ ଅଛନ୍ତି ତାହା ଗଣନା ପରେ ଜଣାପଡ଼ିବ। ବନ ବିଭାଗ ଓ ସିଡିଏ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚିଲିକାରେ ଗଣନା ଜାରି ରହିଛି। 3 ଦିନ ଧରି ଜାରି ରହିବ ଏହି ଡଲଫିନ୍ ଗଣନା କାମ। ଡଲଫିନ୍ ଗଣନା ପାଇଁ ମେସିନ୍ ଚାଳିତ ଡଙ୍ଗା ଏବଂ ଯାତ୍ରୀବାହୀ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଅସ୍ତରଙ୍ଗ ବନାଞ୍ଚଳ ପକ୍ଷରୁ 6ଟି ଟିମ୍ ଡଲଫିନ୍ ଗଣନା ଜାରି ରଖିଛନ୍ତି। ସମୁଦ୍ର ଭିତରେ 2ଟି ଟ୍ରଲର ମାଧ୍ୟମରେ ଏହି ଗଣନା ଜାରି ରହିଛି। ଚନ୍ଦ୍ରଭାଗାଠାରୁ ଅରଖକୁଦା ପର୍ଯ୍ୟନ୍ତ ଗୋଟିଏ ଟିମ୍ ନିୟୋଜିତ ହୋଇଥିବା ବେଳେ ଦେବୀ ମୁହାଣଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଅନ୍ୟ ଟିମ୍ ଗଣନା କରିଛି। ସେହିପରି ନଦୀ ଭିତରେ ଜାହାନିଆଠାରୁ ବାଲେଶ୍ୱର ମୁହାଣ, ଜାହାନିଆଠାରୁ ଗଙ୍ଗା ଦେବୀ ମୁହାଣ, ଦେବୀ ନାସି, ଦେବୀ ମୁହାଣରୁ କାଦୁଆ ନଦୀ ପର୍ଯ୍ୟନ୍ତ 4ଟି ଟିମ୍ ଡଲଫିନ୍ ଗଣନା କରୁଛନ୍ତି। ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଅସ୍ତରଙ୍ଗ ଦେବୀ ମୁହାଣଠାରୁ ବ୍ରହ୍ମଗିରି ଅରଖକୁଦ ପର୍ଯ୍ୟନ୍ତ ଏହି ଗଣନା ଚାଲିଛି। ସେହିପରି ଭିତରକନିକାରେ ମଧ୍ୟ ଡଲଫିନ୍ ଗଣନା ଜାରି ରହିଛି। ଭିତରକନିକାର ନଦୀ ନାଳ ସମେତ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଏହି ଗଣନା କାର୍ଯ୍ୟ ଜାରି ରହିଛି।
ଆମର ସେଥିପାଇଁ 2ଟି ହାୟର ଟ୍ରଲର ମଧ୍ୟ ଏନଗେଜ୍ ହେଇଛି, ପ୍ଲସ୍ ତା ଯେଉଁ ଟାପା ବୋଟ୍ ରହିଛି ସେ ଭିତରେ ସବୁ ଅଲରେଡ଼ି ଏନଗେଜ୍ ହେଇଛନ୍ତି। ଆଉ ସେମାନେ ଅଲରେଡ଼ି ସବୁ ପ୍ରତ୍ୟେକ ଟିମ୍ର ଟିମ୍ ଲିଡର ଆଉ ତା ସହିତ ଆମର local NGO, social local activity ସମସ୍ତଙ୍କୁ ନେଇକି ଆଜି ଡଲଫିନ୍ ଗଣନାଟି ସବୁ ଷ୍ଟାର୍ଟ ହେଇସାରିଛି ଅଲରେଡ଼ି।
ଆମର ଯେଉଁ ଏ ବର୍ଷର ଡଲଫିନ୍ ଗଣନା ଆଜିର ଯେଉଁ ଆରମ୍ଭ ହେଲା, ନେକ୍ସଟ 3 ଦିନ ପାଇଁ ଏଇଟା କଣ୍ଟିନ୍ୟୁ ରହିବ। ଆମର ସକାଳ ବେଳେ ଆମେ ସମୁଦ୍ର ଭିତରେ ଯାଇକି ସେଟା କାଉଣ୍ଟିଂ କରାଯିବ। ସେ ପାଇଁ ଆମର ଡିଭିଜନର 9ଟା ଟିମ୍ କରାହେଇଛି। ସେ ଭିତରେ 3ଟା ଷ୍ଟାଫ୍ ପ୍ରତି ଟିମ୍ରେ और ବାକି ସପୋର୍ଟ ଷ୍ଟାଫ୍ ମିଶିକି ପାଖାପାଖି 50ରୁ ଅଧିକ ଲୋକ ଆମର ସେ ସବୁ ଗଣନାରେ ସାମିଲ ଅଛନ୍ତି।